ଯିଏ ତୁମ ସହ ଥରେ ଧୋକେବାଜି କରିଛି, ସେ ମଣିଷକୁ କ୍ଷମା କରିଦିଅ, କିଛି କଥା ନାହିଁ। କିନ୍ତୁ ସେ ମଣିଷକୁ ବିଶ୍ୱାସ କରି ଦ୍ୱିତୀୟ ଥର ପାଇଁ କେବେ ବି ନିଜ ହୃଦୟରେ ଜାଗା ଦିଅ ନାହିଁ। ସବୁବେଳେ ଅପମାନର ପ୍ରତିଶୋଧ କେବଳ ଲଢ଼େଇ କରି ନୁହଁ ଭାଇ, ବେଳେବେଳେ ସାମ୍ନା ଲୋକଠାରୁ ଅଧିକ ସଫଳ ହୋଇ ବି ନେବାକୁ ପଡ଼ିଥାଏ। ଯଦି ଆଜି ଲୋକମାନେ ତୁମମାନଙ୍କ ଉପରେ ହସୁଛନ୍ତି, ତେବେ ହସିବାକୁ ଦିଅନ୍ତୁ। ତାଳି ବଜାଉଛନ୍ତି, ତାଳି ବଜେଇବାକୁ ଦିଅନ୍ତୁ। ନିଜ କର୍ମ ଉପରେ ଫୋକସ୍ କରନ୍ତୁ। ଦେଖିବ, ତୁମ ସଫଳତା ଦିନେ ସମସ୍ତଙ୍କର ମୁହଁ ବନ୍ଦ କରିଦେବ। ସମୟ ଥାଉ ଥାଉ କୌଣସି ମଣିଷକୁ ସ୍ନେହ ଓ ଆଦର କରିବା ଶିଖିଯାଆନ୍ତୁ, ମଣିଷକୁ ନିଜର କରିବା ଶିଖିଯାଆନ୍ତୁ। କାହିଁକି ନା ଜୀବନରେ ଦିନ ପରେ ଦିନ ତ ନିଶ୍ଚୟ ଆସିବ, କିନ୍ତୁ ଜୀବନରୁ ଚାଲି ଯାଇଥିବା ସେ ମଣିଷ କେବେ ବି ଆସିବ ନାହିଁ। ସମୟ ହେଉଛି ସବୁଠୁ ବଳବାନ। କେବେ କେବେ ସମୟର ପରିବର୍ତ୍ତନରେ ତୁମ ଶତ୍ରୁମାନେ ମଧ୍ୟ ତୁମ ମିତ୍ର ହୋଇଯାଆନ୍ତି, ଆଉ କେବେ କେବେ ସମୟର ପରିବର୍ତ୍ତନରେ ତୁମ ମିତ୍ରମାନେ ମଧ୍ୟ ତୁମ ଶତ୍ରୁ ହୋଇଯାଆନ୍ତି। କୌଣସି ମଣିଷ ବିନା କେବେ ସଂସାରର ଗତିବିଧି ରହିଯାଇନି। ସଂସାର କାଲି ବି ଯେମିତି ଚାଲିଥିଲା, ସଂସାର ଆଜି ବି ସେମିତି ଚାଲିଛି। ପ୍ରତିଦିନ ସନ୍ଧ୍ୟା ବେଳକୁ କେବଳ ସୂର୍ଯ୍ୟ ଅସ୍ତ ହୋଇନଥାଏ ବନ୍ଧୁ, ଆପଣଙ୍କ ଜୀବନର ଗୋଟେ ହସୁଥିବା ଖେଳୁଥିବା ଦିନ ମଧ୍ୟ ଅସ୍ତ ହେଇଯାଏ। ସେଥିପାଇଁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଏମିତି ଭାବରେ ଜିଅନ୍ତୁ କି ବାସ୍ ସେ ଯେମିତି ଆଉ ଦ୍ୱିତୀୟ ଥର ନ ଆସେ। ଯଦି ଜୀବନରେ ଦୁଃଖ ଆସିଛି, ତେବେ ଦୁଃଖକୁ ହସି ହସି ଆପଣମାନେ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଯିଏ ଦୁଃଖକୁ ଗ୍ରହଣ କରିବାର କଳା ଜାଣିଛି, ସେ ହିଁ ତା ଜୀବନରେ ଖୁସିରେ ରହିପାରିବ। ସଫଳତା ପାଇବାର କୌଣସି ବି ସର୍ଟକଟ୍ ନାହିଁ ବନ୍ଧୁ। ସଫଳତା ତ ମଣିଷକୁ ତେବେ ମିଳେ, ଯେବେ ମଣିଷ ଧୀରେ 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 କରି ନିଜ ଲକ୍ଷ୍ୟ ପଥ ଆଡ଼କୁ ଆଗେଇ ଚାଲିଥାଏ। ଜୀବନରେ ଯଦି ତୁମେ ଆଗକୁ ବଢ଼ିବା ପାଇଁ ଚାହୁଁଛ, ଜୀବନରେ ଯଦି ତୁମେ ଆଗକୁ ଯିବା ପାଇଁ ଚାହୁଁଛ, ତେବେ ଗୋଟିଏ କଥା କହୁଛି, ମନ ଦେଇ ଶୁଣ। ଅନ୍ୟ କାହା ଉପରେ ନିର୍ଭର କରିବା ଛାଡ଼ିଦିଅ। କାହିଁକି ନା ଯେଉଁ ଲୋକମାନେ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି, ସେମାନେ ନିଜ ଗୋଡ଼ରେ କେବେ ବି ଠିଆ ହେଇପାରନ୍ତି ନାହିଁ। ଜୀବନରେ ଥରେ ହୃଦୟ ଭାଙ୍ଗିବା ବି ବହୁତ ଆବଶ୍ୟକ ହୋଇଥାଏ। ଜୀବନରେ ଥରେ ତମେ ତଳକୁ ପଡ଼ିବା ବି ବହୁତ ଆବଶ୍ୟକ ହୋଇଥାଏ। ତେବେ ତ ଜଣାପଡ଼ିବ କିଏ ଆପଣଙ୍କ ସାଙ୍ଗରେ ରହି ଆପଣଙ୍କ ସାଥିରେ ଚାଲୁଛି, ଆଉ କେଉଁ ଲୋକ ଆପଣଙ୍କ ସାଥିରେ ଥିଲା ଅବସ୍ଥାରେ ମଧ୍ୟ ଆପଣଙ୍କ ସାଥ ଛାଡ଼ି ଦେଉଛି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।